ପ୍ରଣାମ।
ଉଠ ମହାମନ୍ତ୍ରୀ, ଉଠ। ଏ ବିଶାଳ ରତ୍ନଗଡ଼ ରାଜ୍ୟରେ ତୁମକୁ ମନ୍ତ୍ରୀ ପଦରେ ପାଇ ମୁଁ ଆଜି ବହୁତ ଆନନ୍ଦିତ ମହାମନ୍ତ୍ରୀ।
ହଁ ମହାରାଜ।
ବହୁତ ଆନନ୍ଦିତ। ତୁମ ନାମ ଯେମିତି, ତୁମ କାମ ମଧ୍ୟ ଠିକ ସେମିତି ମହାମନ୍ତ୍ରୀ।
ହଁ ମହାରାଜ, ହଁ ମହାରାଜ, ଆପଣଙ୍କ ସୁଶାସନକୁ ପାଇ ମୁଁ ମଧ୍ୟ ବହୁତ ଆନନ୍ଦିତ ମହାରାଜ, ବହୁତ ଆନନ୍ଦିତ। ଖାଲି ମୁଁ କାହିଁକି, ଏଇ ରତ୍ନଗଡ଼ ରାଜ୍ୟବାସୀ ମଧ୍ୟ ସମସ୍ତେ ଖୁସିରେ ଅଛନ୍ତି ମହାରାଜ, ସମସ୍ତେ ଖୁସିରେ ଅଛନ୍ତି।
ମହାମନ୍ତ୍ରୀ ଗୁଣାକର, ରାଜ୍ୟର ସମସ୍ତ ପ୍ରଜାବାସୀଙ୍କୁ କୁଶଳରେ ରଖିବା ଏହା ହିଁ ତ ଜଣେ ନ୍ୟାୟବନ୍ତ, ଧର୍ମବନ୍ତ, ଗୁଣବନ୍ତ ରାଜା ପରମ କର୍ତ୍ତବ୍ୟ।
ହଁ ମହାରାଜ। ହଁ ମହାରାଜ।
ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ମହାମନ୍ତ୍ରୀ।
ହଁ ମହାରାଜ।
ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା।
ମହାରାଜ।
ତାଙ୍କ କରୁଣା ଅଛି ବୋଲି ତ ଏଇ ବିଶାଳ ରତ୍ନଗଡ଼ ରାଜ୍ୟର ସମସ୍ତ ପ୍ରଜାବାସୀ ଆନନ୍ଦ ଉଲ୍ଲାସର ସହିତ ହସ ହସ ଜୀବନ ଯାପନ କରୁଛନ୍ତି ମହାମନ୍ତ୍ରୀ।
ହଁ ମହାରାଜ।
କେଡ଼େ ମନୋହର ଧନ୍ୟ ଏହି ରତ୍ନଗଡ଼ ରାଜ୍ୟ, ହିଲା ନୀଲାମତୀ ମାଣିକେ ନିର୍ମିତ, ହିଲା ନୀଲାମତୀ ମାଣିକେ ନିର୍ମିତ ସୁଶୋଭିତ, ଧନ୍ୟ ଏଇ ରତ୍ନଗଡ଼ ରାଜ୍ୟ ମନ୍ତ୍ରୀ ବର, ଧନ୍ୟ ଏହି ରତ୍ନଗଡ଼ ରାଜ୍ୟ। ଅନ୍ୟାୟ ଅନୀତି ନାହିଁ ଅବିଚାର, ଧର୍ମ ପଥେ ସଦା ମନା। ଅନ୍ୟାୟ ଅନୀତି ନାହିଁ ଅବିଚାର, ଧର୍ମ ପଥେ ସଦା ମନା। ପ୍ରଜାଙ୍କ ହିତରେ, ପ୍ରଜାଙ୍କ ହିତରେ ପ୍ରଜା ପାଲେ ପୁତ୍ର ସମ।
ମହାରାଜ।
ପ୍ରଜାଙ୍କ ତୁଣ୍ଡରେ, ପ୍ରଜାଙ୍କ ତୁଣ୍ଡରେ ଶୁଭେ ନୀତି କର୍ଣ୍ଣେ ଜୟ ଘୋଷ। ମାନ ଗୋବିନ୍ଦ ଚରଣେ ଶରଣ, ମାନ ଗୋବିନ୍ଦଙ୍କ ଚରଣେ ଶରଣ, ଯୋଡ଼େ ହସ୍ତ। ଧନ୍ୟ ଏହି ରତ୍ନଗଡ଼ ରାଜ୍ୟ ମନ୍ତ୍ରୀ ବର, ଧନ୍ୟ ଏହି ରତ୍ନଗଡ଼ ରାଜ୍ୟ।
ମହାରାଜ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଅଧର୍ମ ଅଧମ ଧର୍ମେନ୍ଦ୍ର ଛୋଟରାୟ ଉପରେ ଆପଣଙ୍କ ଆଶୀର୍ବାଦ ରହିଥାଉ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ରହିଥାଉ ପ୍ରଭୁ।
ହଁ ମହାରାଜ, ସେଇ ଜଗତର ନାଥ ଜଗନ୍ନାଥ ଅପାର କରୁଣା ବୋଲି ତ ଏଇ ରତ୍ନଗଡ଼ ରାଜ୍ୟ ଧନ ଧାନ୍ୟ ହୀରା ନୀଲା ମୋତି ମାଣିକରେ କୌଣସିର ଅଭାବ ଦେଖାଯାଉ ନାହିଁ ମହାରାଜ, କୌଣସିର ଅଭାବ ଦେଖାଯାଉ ନାହିଁ।
ତଥାପି ମହାମନ୍ତ୍ରୀ, ତୁମ ମୁଖରୁ ଶୁଣିବାକୁ ଚାହେଁ ଏ ରାଜ୍ୟର ଖବର। ନିସଙ୍କଟରେ ପ୍ରକାଶ କରନ୍ତୁ ମୋ ଆଗରେ ମହାମନ୍ତ୍ରୀ।
ଠିକ।
ଅଛି ମହାରାଜ, ତେବେ ଶୁଣି ଯାଆନ୍ତୁ ରାଜ୍ୟର ଖବର।
ମହାମନ୍ତ୍ରୀ।
ଶୁଣବାରେ ମୋ କହିବା ଗୀର, ହେ ରାଜେଶ୍ୱର, ହେ ରାଜେଶ୍ୱର, ଶୁଣବାରେ ମୋ କହିବା ଗୀର।
ମହାମନ୍ତ୍ରୀ।
ନାହିଁ କେହି ଦୁଃଖୀ ରଙ୍କି, ସର୍ବେ କୁଶଳରେ ଅଛନ୍ତି। ନାହିଁ କେହି ଦୁଃଖୀ ରଙ୍କି, ସର୍ବେ କୁଶଳରେ ଅଛନ୍ତି। ଖୁସିରେ ହୁଅନ୍ତ ଆଗଭର, ହେ ରାଜେଶ୍ୱର, ହେ ରାଜେଶ୍ୱର, ଶୁଣବାରେ ମୋ କହିବା ଗୀର। ନାହିଁ କେହି ଦୁଃଖୀ ରଙ୍କି, ସର୍ବେ କୁଶଳରେ ଅଛନ୍ତି। ନାହିଁ କେହି ଦୁଃଖୀ ରଙ୍କି, ସର୍ବେ କୁଶଳରେ ଅଛନ୍ତି। ଚନ୍ଦ୍ରମଣି କରେ ଶିର, ହେ ରାଜେଶ୍ୱର, ହେ ରାଜେଶ୍ୱର, ଶୁଣବାରେ ମୋ କହିବା ଗୀର। ହେ ରତ୍ନଗଡ଼ ଅଧିପତି, ଆପଣଙ୍କ ସୁଶାସନରେ ପ୍ରଜାବାସୀ ରହିଛନ୍ତି ଆନନ୍ଦେ ଅନ୍ତରେ। ନାହିଁ ଜରା, ନାହିଁ ଜୀର୍ଣ୍ଣ, ନାହିଁ ପୁଣି ଅନ୍ୟାୟ ଅନୀତି। ଚାରିଆଡ଼େ ଶୁଭେ ଆପଣଙ୍କ ଜୟଧ୍ୱନି, ଆପଣଙ୍କ ଜୟଧ୍ୱନି।
ଧନ୍ୟବାଦ ମହାମନ୍ତ୍ରୀ, ଧନ୍ୟବାଦ। ତୁମ ମୁଖରୁ ରାଜ୍ୟର କୁଶଳ ବାରତା ପରେ ମୁଁ ମଧ୍ୟ ବହୁତ ଆନନ୍ଦିତ ମହାମନ୍ତ୍ରୀ।
ମହାରାଜ।
ହଁ, ବହୁତ ଆନନ୍ଦିତ। ହେଲେ ସେଇ ଆନନ୍ଦିତ ମଧ୍ୟ ଉଙ୍କି ମାରେ ସେଇ ଦୁଃଖର କାହାଣୀ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମହାରାଜ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ କହିବି ମହାମନ୍ତ୍ରୀ, ନିଶ୍ଚୟ କହିବି। ଆଜି ବି ମନେ ପଡ଼େ ସେଇ ଦୀର୍ଘ 5 ବର୍ଷ ତଳର କଥା।
ରାଜେଶ୍ୱର।
ମହାରାଣୀ ପଦ୍ମାଲୟା ଆମମାନଙ୍କୁ ଛାଡ଼ି ଆର ପାରିକୁ ଗଲା ପରେ ସେତେବେଳକୁ ହୋଇଥାଏ ମୋ ପୁତ୍ର ଆକାଶ ମାତ୍ର 3 ବର୍ଷ। ସେଇ 3 ବର୍ଷର ଛୁଆକୁ ମୁଣ୍ଡ ଝାଲ ଟୁଣ୍ଡରେ ମାରି କେତେ ଲାଲନ ପାଳନ କରିଛି।
ରାଜେଶ୍ୱର।
ବାପା ହିଁ ମଧ୍ୟ ମାର ସ୍ନେହ ମମତାରେ କେବେ ଉଣା କରିନି।
ରାଜେଶ୍ୱର।
ଆଉ ମୋ ସାନ ଭାଇ ନରେନ୍ଦ୍ର, ତା କଥା ନ କହି ଭଲ। ସେ ତା ପିଲା ଛୁଆକୁ ଧରି ତା ଶ୍ୱଶୁର ଘରେ ରହୁଛି। ଏତେ ବଡ଼ ବିଶାଳ ରତ୍ନଗଡ଼ ରାଜ୍ୟରେ କେବଳ ମୋ ପୁତ୍ର ଆକାଶ ଆଉ ମୁଁ।
ହଁ ମହାରାଜ, ସେଇ ପଛ କଥାକୁ ମନେ ପକାଇ ଆଉ କିଛି ଲାଭ ନାହିଁ। ଆକାଶ ବାବୁ ପରା ଖାଇ ପିଇ ଶୋଇ ପଡ଼ିଲେ, ଆପଣ ମଧ୍ୟ କିଛି ଖାଇ ବିଶ୍ରାମ କରିନିଅନ୍ତୁ ମହାରାଜ।
ତାହେଲେ ଠିକ ଅଛି ମହାମନ୍ତ୍ରୀ, ଅବିଳମ୍ବ ନ କରି ଶୀଘ୍ର ଯିବା ସେଇ ବିଶ୍ରାମ କକ୍ଷକୁ।
ରାଜେଶ୍ୱର।